ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଘର କା ଖାନା ୱିଥ୍ ଗୁନଗୁନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣର ଓଉ ଖଟାର ରେସିପି ନେଇକି ଆସିଛି, ଯାହାକୁ ଆପଣ ଯେକୌଣସି ଅକେଜନରେ, ସ୍ପେସିଆଲି କାର୍ତ୍ତିକ ମାସରେ ବନେଇକି ଖାଇପାରିବେ। ମୁଁ ଏଇଠି ଓଉ ଖଟା ସହିତ ଓଉକୁ କେମିତି କଟାଯିବ ତା ପ୍ରୋସେସ୍ ବି ଦେଖେଇଛି। ତେବେ ଚାଲନ୍ତୁ ଦେଖିବା ଓଉ ଖଟା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ମୁଁ ଏଇଠି ଗୋଟେ ଓଉକୁ ନେଇଛି ଆଉ ମୁଁ କିଛି ସୋରିଷ ଆଉ ଶୁଖିଲା ଲଙ୍କାକୁ ଅଧଘଣ୍ଟା ହେଲା ଭିଜେଇକି ରଖିଛି। ରିଫାଇଣ୍ଡ ଅଏଲ୍ ନେଇଛି, ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଏହାଦ୍ୱାରା କଲର୍ ବହୁତ ଭଲ ଆସେ। ଲୁଣ ନେଇଛି, ହେଙ୍ଗୁ ନେଇଛି, ଏଇଟା ଆପଣଙ୍କ ପାଇଁ ଅପସନାଲ୍। ହଳଦୀ ପାଉଡ଼ର ନେଇଛି, ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା 2ଟା ନେଇଛି। ମୁଁ ଏଇଠି ଓଉ ଖଟାର ଗ୍ରେଭିର କନସିଷ୍ଟେନ୍ସିକୁ ଠିକ୍ କରିବା ପାଇଁ ଚାଉଳର ଗୁଣ୍ଡ ଗୋଟେ ବଡ଼ ଚାମଚ ନେଇଛି। ଆପଣ ଏହା ବଦଳରେ ଅଟା କିମ୍ବା କର୍ଣ୍ଣଫ୍ଲୋର୍ ୟୁଜ୍ କରିପାରିବେ। ମୁଁ ଭୃସଙ୍ଗ ପତ୍ର 10ରୁ 12ଟି ନେଇଛି ଆଉ ମୁଁ ଗୁଡ଼ 3 ବଡ଼ ଚାମଚ ନେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ତେବେ ଚାଲନ୍ତୁ ଦେଖିବା ଏଇ ଖଟାର ରେସିପି କେମିତି ବନେଇବା। ତ ସେଥିପାଇଁ ମୁଁ ଯେଉଁ ସୋରିଷ ଆଉ ଶୁଖିଲା ଲଙ୍କାକୁ ଭିଜେଇକି ରଖିଥିଲି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଉଛି। ଓଉ କାଟିବା ଟିକେ କଷ୍ଟ ହେଇଥାଏ, ଆପଣ ଏହାକୁ ପନିକି ସାହାଯ୍ୟରେ କାଟିପାରିବେ। ମୁଁ ଆଜି ଆପଣଙ୍କୁ ଛୁରୀ ସାହାଯ୍ୟରେ କାଟିବା ଦେଖେଇବି। କାଟି ସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ହଳଦୀ ପାଣିରେ ପକାଇଦେବେ, ନହେଲେ ସେଟା କଳା ପଡ଼ିଯିବ। ଓଉଟା ଚପିଂ ବୋର୍ଡ଼ରେ କାଟିଲେ ତାର ଯେଉଁ ଅଠା ଅଂଶ ଥାଏ ସେଥିପାଇଁ ଖସିଯାଏ, ସେଥିପାଇଁ ମୁଁ ଏହାକୁ ତଳେ ହିଁ କାଟୁଛି। ଆଉ ସେଥିପାଇଁ ମୁଁ ତାକୁ କପଡ଼ାରେ ଭଲ ଭାବରେ ପୋଛି ଦେଇକି ତାପରେ ଓଉକୁ କାଟିବା। ଓଉ କାଟିବା ପାଇଁ ଛୁରୀଟା ଟିକେ ସାର୍ପ ହେଇଥିବା ଦରକାର, ଯେହେତୁ ଓଉଟା ଟିକେ ଟାଣ ଥାଏ। ଓଉର ଲେୟରଟା ଯେଉଁଠୁ ବାହାରିଥିବ ସେଇଠୁ ଆପଣ ଛୁରୀରେ 1 ଇଞ୍ଚ ଭିତରକୁ ଟିକେ କାଟିଦେବେ। ଦେଖନ୍ତୁ, ଏଇଭଳି ଭାବେ ହିଁ କରିବେ ଆଉ ସେଇ ଓଉର ପାଖୁଡ଼ାଟା ଆରାମସେ ଏମିତି ବାହାରିଯିବ। ଆଉ ମନେ ରଖନ୍ତୁ, ଓଉର ପ୍ରତି ପାଖୁଡ଼ା ବାହାର କରିସାରିଲା ପରେ ଗୋଟେ କଟନ୍ କପଡ଼ାରେ ଏମିତି ହାତକୁ ଆଉ ଛୁରୀକୁ ପୋଛିବେ, ନହେଲେ ଓଉର ଅଠା ସେଇ ଛୁରୀରେ ଲାଗିଯିବ ଆଉ ହାତରୁ ଖସିଯିବାର ଚାନ୍ସ ଥାଏ। ଏଇଭଳି ଭାବେ ଆପଣ ଓଉର ସବୁ ପାଖୁଡ଼ାକୁ ଗୋଟେ ଗୋଟେ କରି ବାହାର କରିଦେବେ। ଦେଖନ୍ତୁ, ଆମ ଓଉର ସବୁ ପାଖୁଡ଼ା ଏମିତି ବାହାରି ଗଲାଣି। ଏବେ ଲାଷ୍ଟକୁ ଏଇ ଯେଉଁ ଫୁଲଟା ଦେଖାଯାଉଛି, ଏଇଟା ଆପଣ ପକାଇଦେବେ। ତାପରେ ଲାଷ୍ଟର ଓଉ ପାଖୁଡ଼ାରେ ଯେଉଁ ଟିକେ ଟିକେ ଫୁଲ ଲାଗିଛି, ସେଗୁଡ଼ା ଆପଣ ବାହାର କରିକି ସଫା କରିଦେବେ। ତାପରେ ଆମେ ଓଉର ପାଖୁଡ଼ାକୁ ଲମ୍ବା ଲମ୍ବା ପିସ୍ରେ କାଟିଦେବା। ତା ପୂର୍ବରୁ ଓଉର ପାଖୁଡ଼ାର ଯେଉଁ ଭିତର ପୋର୍ସନଟା ବାହାର କରିଦେବା, କାହିଁକିନା ସେଇଟା ଟାଣ ଥାଏ ଆଉ ଭଲସେ ସିଝିବନି। ତାପରେ ଆମେ ତାର ଉପର ପୋର୍ସନର ଏମିତି ସ୍କିନ୍ଟା ବାହାର କରିଦେବା। ସବୁବେଳେ ମନେ ରଖିଥିବେ, ଫାଷ୍ଟ ଭିତର ପୋର୍ସନଟାର ସ୍କିନ୍ ବାହାର କରିବେ, ତାପରେ ଉପର ପୋର୍ସନ ବାହାର କରିବେ। କାହିଁକିନା ଆମେ ଫାଷ୍ଟ ଉପର ପୋର୍ସନର ସ୍କିନ୍ଟା ବାହାର କରିଦେଲେ ତାର ଅଠାଟା ହାତରେ ଲାଗିଯିବ ଆଉ ଆମ ହାତ ଖସିବ ଆଉ ଆମେ ଭିତର ପୋର୍ସନ ବି ବାହାର କରିପାରିବାନି। ମୁଁ ଏମିତି ଲମ୍ବା ଲମ୍ବା ସାଇଜ୍ରେ କାଟି ଦେଉଛି, ଆପଣ ଆପଣଙ୍କ ଚଏସ୍ ଅନୁସାରେ ଆର ସାଇଜ୍ କରିପାରିବେ। ଏଇଭଳି ଭାବେ ଆମେ ସବୁ ଓଉର ପିସ୍କୁ କାଟିଦେବା ଆଉ ତାକୁ ହଳଦୀ ପାଣିରେ ଦେଇଦେବା। ଦେଖନ୍ତୁ, ଓଉର ଉପର ସ୍କିନ୍ଟା ପୁରା ଛଡ଼େଇ ସାରିଲା ପରେ ଏଇଟା ସାଙ୍ଗେ ସାଙ୍ଗେ କଳା ପଡ଼ି ଆସୁଛି। ସେଥିପାଇଁ ୟାକୁ କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ହଳଦୀ ପାଣିରେ ପକାଇଦେବା। ଦେଖନ୍ତୁ, ସବୁ ଓଉ ଆମର ଭଲସେ କାଟି ହେଇଯାଇଛି। ଏମିତି ଲମ୍ବା ଲମ୍ବା ପିସ୍ରେ କାଟିବେ, ଏହାଦ୍ୱାରା ଓଉ ଖଟାଟା ସୁନ୍ଦର ଦେଖାଯିବ। ଏବେ ଆମେ ଓଉକୁ ପ୍ରେସର କୁକର୍ରେ ଦେଇକି ଟିକେ ସିଝେଇ ଦେବା, ଏହାଦ୍ୱାରା ତା'ର କଷା ଅଂଶଟା ଚାଲିଯିବ। ତ ମୁଁ ଏଇଠି ଓଉକୁ ପ୍ରେସର କୁକର୍ରେ ଦେଇକି ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି, ସେଇଥିରେ ଅଧ ଛୋଟ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି, ଗୋଟେ ଚାମଚ ଲୁଣ ଦେଇଦେଉଛି ଆଉ ତାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ବଏଲ୍ କରିଦେବା। ଆପଣ ଚାହିଁଲେ ୟାକୁ କଡ଼େଇରେ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ବି ସିଝେଇ ପାରିବେ। ଏବେ ଆମର ପ୍ରେସର କୁକର୍ ଥଣ୍ଡା ହେଇଯାଇଛି। ମୁଁ କଭର୍ ବାହାର କରିଦେଇକି ସେ ପାଣିରୁ ଓଉ ପିସ୍ ଗୁଡ଼ାକୁ ଛାଣିକି ଗୋଟେ ବାଉଲରେ ରଖିଦେଉଛି। ପାଣି ଗୁଡ଼ାକୁ ଆମେ ବାହାର କରିଦେବା।
ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇକୁ ଗରମ କରିଦେଉଛି। ସେଇଥିରେ 2 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେଉଛି। ତାପରେ ତେଲ ଟିକେ ଗରମ ହେଇସାରିଲା ପରେ ମୁଁ 2ଟା ଶୁଖିଲା ଲଙ୍କାକୁ ଭାଙ୍ଗିକି ଦେଇଦେଉଛି। ତାପରେ ସେଇଠି ଗୋଟେ ଛୋଟ ଚାମଚ ପଞ୍ଚଫୁଟଣ ଦେଇଦେଉଛି, ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେଉଛି। ପଞ୍ଚଫୁଟଣଟା ଟିକେ ଫୁଟି ଆସିଲା ପରେ 10ରୁ 12ଟି ଭୃସଙ୍ଗ ପତ୍ର ଦେଇଦେଉଛି ଆଉ ତାକୁ କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିଦେଉଛି। ତାପରେ ଆମେ ସେଥିରେ ଯେଉଁ ଓଉକୁ ସିଝେଇକି ରଖିଥିଲେ, ସେଇଟା ପକେଇକି ତାକୁ କିଛି ଟାଇମ୍ ପାଇଁ ଫ୍ରାଏ କରିବା। ତାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏବେ ସେ ଓଉରେ ମୁଁ ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇଦେଉଛି, କାହିଁକିନା ସିଝେଇଲା ବେଳେ ଆମେ ଅଲରେଡ଼ି ହଳଦୀ ଦେଇଥିଲେ। ଲୁଣ ସ୍ୱାଦ ଅନୁସାରେ ଦେଇଦେଉଛି। ତାପରେ ମୁଁ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ଏହାଦ୍ୱାରା ଏହାର କଲର୍ ବହୁତ ହି ଭଲ ଆସିବ। ତାପରେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆମେ ସେ ଖଡ଼ିକା ସାହାଯ୍ୟରେ ଓଉକୁ ଏମିତି ଟିକେ ଚାପି ଚାପି ଦେବା, ଯାହାଦ୍ୱାରା ସବୁର ଟେଷ୍ଟ ତା ଭିତରକୁ ଯାଇପାରିବ। ଏବେ 1ରୁ 2 ମିନିଟ୍ ତାକୁ ଫ୍ରାଏ କରିସାରିଲା ପରେ ମୁଁ ଯେଉଁ ସୋରିଷର ପେଷ୍ଟ ରଖିଥିଲି, ସେଇଥିରୁ 2 ବଡ଼ ଚାମଚ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିକି 30 ସେକେଣ୍ଡରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିଦେବା। ତାକୁ ବେଶୀ କଷିବାନି, ନହେଲେ ପିତା ଲାଗିବ। କଷିବାର 30-40 ସେକେଣ୍ଡ ପରେ ମୁଁ ସେଥିରେ ଗୋଟେ ଆଉ ଅଧା ଗ୍ଲାସ୍ ପାଣି ଦେଇଦେଉଛି। ଆପଣ ଆପଣଙ୍କ ଗ୍ରେଭିର କନସିଷ୍ଟେନ୍ସି ଦେଖିକି ପାଣି ଦେବେ। ତାପରେ ସବୁକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି ଆଉ ତାକୁ ଆମେ କଭର୍ କରିଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ମୁଁ ସେଥିରୁ କଭର୍ ବାହାର କରିଦେଉଛି। ତାପରେ ଆମେ ଯେଉଁ ଗୁଡ଼ ରଖିଥିଲେ, ସେଇଥିରୁ ମୁଁ 3 ବଡ଼ ଚାମଚ ସେଇଠି ଦେଇଦେଉଛି ଆଉ ତାକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ବି ଦେଇପାରିବେ। ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ ହେଇଗଲାଣି। ଏବେ ମୁଁ ତାକୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କୁକ୍ ହେବା ପାଇଁ ଛାଡ଼ିଦେବି। ତାପରେ 2 ମିନିଟ୍ ପରେ ମୁଁ ଗ୍ରେଭିର କନସିଷ୍ଟେନ୍ସିକୁ ଟିକେ ଥିକ୍ କରିବା ପାଇଁ ଗୋଟେ ବଡ଼ ଚାମଚ ଚାଉଳର ଗୁଣ୍ଡ ଦେଇଦେଉଛି। ଆପଣ ଆ ବଦଳରେ ଅଟା କିମ୍ବା କର୍ଣ୍ଣଫ୍ଲୋରକୁ ପାଣିରେ ଗୋଳେଇକି ଦେଇପାରିବେ। ଚାଉଳ ଗୁଣ୍ଡକୁ ଭଲ ଭାବରେ ମିକ୍ସ କରିଦେବେ, ଯେମିତି କୌଣସି ଲମ୍ପସ୍ ରହିବନି। ଆବଶ୍ୟକ ଅନୁସାରେ ଯଦି ଲୁଣ ଦରକାର ଦେଇକି ତାପରେ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗ୍ରେଭିର କନସିଷ୍ଟେନ୍ସି ଏବେ ପୁରା ପରଫେକ୍ଟ ହେଇଯାଇଛି। ଆକୁ ଆପଣ ଗରମ ଗରମ ଭାତ ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ତାକୁ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ଆପଣ ଆକୁ ଭଲସେ ଥଣ୍ଡା କରିକି ଫ୍ରିଜରେ ରଖିକି ଗୋଟେ ୱିକ୍ ପର୍ଯ୍ୟନ୍ତ ଖାଇପାରିବେ। ବାସ୍, ଖାଇବା ପୂର୍ବରୁ ଆକୁ ରୁମ୍ ଟେମ୍ପରେଚରକୁ ଆଣିକି ଖାଇବେ। ଆପଣମାନଙ୍କୁ ମୋର ଏଇ ଓଉ ଖଟାର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thanks for watching.